ପ୍ରଶାସନ ସାଙ୍ଗେ ସେଟା ଆଲୋଚନା କରାହେଲା।
ଯେ ଆମକୁ ଏଇଟା ଦେଖଲା ମାନେ ଆମର ଗୁଣକେ ଗାଇ ଗୁଆ ନି ଦେଇ ତ।
ନାଇଁ, ଯେନ୍ ମାନେ ଦେଖୁଛନ୍ ମୁରଲୀଧର ଶିକା ବେଲେ ସମସ୍ତେ ଜାଣିଛନ୍।
ଜୁହାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ମୁଇଁ ଅଛେଁ ଫେର୍ ଘା ସେ ବୁଡ଼ି ଅଞ୍ଚଳ କୁମିଆ ପାଲି। ଏଇଟା ହଉଛି କୁମିଆ ପାଲି, ଯେହେତୁ ଗୋଟେ ଚର୍ଚ୍ଚିତ ଗାଁ, ବିସ୍ଥାପିତ ପରିବାର 84 ପରିବାର ଅଛନ୍। ତାର ସାଙ୍ଗେ ଗାଁ ତରାକେ ପାଏନ୍ ଲାଗଲାନ, ଆପଣମାନେ ଦେଖିପାରୁଥିବେ ଜଳମୟ ହେଇଗଲାନ। ନିଜର ଭିଟା ମାଟ୍ ଛାଡ଼ୁଥିବା ଲୋକଙ୍କର କଥା କହିଲେ ତ ଦୁଃଖର କଥା। ତ ଆମେ ସବୁବେଲେ ସେ ଲୋକଙ୍କର ସାଙ୍ଗେ ଯୋଡ଼ି ରହେ। ଚାଲୁନ୍ ଭିଡ଼ିଓ କାଣା ହଉଛେ, କେନ୍ତା ଅଛେ, ସେଠାନୁ ମୂଲ କର୍ମା। ତ ଇନୁ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଗୋଟେ ଫାଲେ ଗାଁ, ଗୋଟେ ଫାଲେ ପାଏନ୍, ଜୀବନ ସାଙ୍ଗେ ସଂଘର୍ଷ କରୁଥିବାର ବିସ୍ଥାପିତ ଲୋକ ଆଜ ହାହାକାର। 84 ପରିବାର ଆଜ୍ ବି ଅଛନ୍ ତେଲ୍। 6 ଜଣକେ ପୋଲିସ ଉଠେଇ ନେଇଥିଲା, ସେ 6 ଜଣକେ ଛାଡ଼ି ଦେଇଛନ୍। ପୋଲିସ ଆରୁ ବିସ୍ଥାପିତ ଆଲୋଚନା ହେଇଛେ, ଆମେ ଗାଁ ଛାଡ଼ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍ ବିସ୍ଥାପିତ। ସିଆଡ଼େ ଯେନ୍ ଆଇନ ଅଛେ, ସେ ଆଇନକେ ନେଇକରି ପ୍ରଶାସନ ବିସ୍ଥାପିତ ମାନକୁ ବି ପ୍ରତିଶ୍ରୁତି ଦେଇଛେ। ସେ ପ୍ରତିଶ୍ରୁତି କେତେ ଦୂର ଠିକ୍ ଇଠାନୁ ଜଣା ପଡ଼ୁଛେ, ଆପଣମାନେ ଜାଣିପାରବେ ଯେ କେଭେ ସେ ପ୍ରତିଶ୍ରୁତି ଠିକ୍ ହେବା, କେଭେ ବିସ୍ଥାପନ କରିବେ, ସେ ସମସ୍ୟା ଆଗକେ ରହେବା। ଆଜି ପ୍ରଶାସନ ପହଞ୍ଚିଛନ୍, ଯେହେତୁ ଗତକାଲି ଛୁଟି ଥିଲା, ସେ ଛୁଟି ଭିତରେ ଏତ୍କି ଦୂର ପାଏନ୍ ମାଡ଼ିଛେ, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ନିଜେ ଘର ଗାଡ଼ି ଖୁଟ କାଟି ଗାଁ ବସେଇଥିବାର ଲୋକଙ୍କର ଇ ଦୁର୍ଦଶା ଆଜକେ ଦେଖବାକେ ମିଲୁଛେ। ଯେହେତୁ 2024 ମସିହା ସିଆଡ଼େ ଲୋକାର୍ପଣ ହେଇସାରିଛେ ଲୋୟର ସୁକତେଲ ଡ୍ୟାମ୍, ହେଲେ ଇ ବର୍ଷା ମାସେ ଇ ଅବସ୍ଥା, ଇ ଜୁଲାଇ ମାସେ ହେଲେ ଇ ଅବସ୍ଥା ଦେଖବାକେ ମିଲସି। ପୋଲିସ ପ୍ରଶାସନ ବି ଆଜି ପହଞ୍ଚିଛନ୍, କିଛି ସମାଧାନର ବାଟ ମିଲିଛେ। ସେ ବାଟରେ ଆଜ କାଣା କହିବେ ଗାଁ ବାସିନ୍ଦା, ଆପଣମାନେ ନିହାତି ଜାଣିପାରବେ। ଯେହେତୁ ଯେନ୍ ସପନର ଘର, ମନ୍ଦିର ବୋଲି ଭାବୁଥିବାର ଘର ଆଜକା ପାନି ବୁଡ଼ି ସାରିଲାନ। ବିସ୍ଥାପିତ କଥା କହିଲେ କେତେ ନି କେତେ ଦୁଃଖ। ଆପଣମାନେ ପେନ୍ ଦେଖୁଛନ୍ ଏତ୍କିଟେ, ଇନୁ ଆଇଛନ୍, ବାହାର ଆଡ଼ୁ ଆଇଛନ୍ ଦେଖବାର୍ ଲାଗି, କାଣା ଅନୁମାନ କରୁଛନ୍ ଦେଖମା। ଯେହେତୁ ମୋର୍ ପ୍ରିୟ ବନ୍ଧୁ ଜଣେ, ପାଖାପାଖି 25 ବର୍ଷର ସମ୍ପର୍କ, ଅନେକ ଦିନର ସପନଟେ ଥିଲା ଲୋୟର ସୁକତେଲ ଡ୍ୟାମ୍ ଉପରେ ଭେଟ ପଡ଼ମା ବୋଲିକିରି। ତ ଆଜକା ସେ ବନ୍ଧୁକେ ପାଇଛେଁ, ମୁଇଁ ତାହାକୁ ସ୍ୱାଗତ କରୁଛେଁ, ଅଭିନନ୍ଦନ ଜଣାଉଛେଁ। ଯାହା ବି ହଉ ଆସିଛନ୍ ବଲାଙ୍ଗୀର ମ୍ୟାଟ୍ରୁ, ଯେନ୍ଟାକି ବଲାଙ୍ଗୀର ମାଟିର ଆକାଶବାଣୀର ସମ୍ପର୍କ, ଜଣେ ଲୋକଙ୍କର ସାଙ୍ଗେ ସବୁବେଲେ ଯୋଡ଼ି ରହେସନ୍, ଇ ମାଟି ରହେସନ୍। ତ ଏଇ ମ୍ୟାଟ୍କେ ନେଇକରି, ଯେହେତୁ ବିସ୍ଥାପିତ ଅଞ୍ଚଳରେ ଅଛେ ମୁଇଁ, ସେ ମ୍ୟାଟ୍କେ ନେଇକରି କାଣା ଦୁଇ ପଦ କହିବେ ବୋଲିକିରି ଆଶା।
ଜୁହାର ସମସ୍ତଙ୍କୁ। ଆଇଛୁଁ ଆମେ ଆଜ କୁମିଆ ପାଲି ଦେଖି, କିନ୍ତୁ ବହୁତ ଦୁଃଖର କଥା, ନିଜର ଜନମ ମାଟିକେ ମାନେ ହରାବାର୍ ଲାଗିଛନ୍ ବହୁତଟେ ପରିବାର। କିନ୍ତୁ ଏନ୍ତା ବି ମାନେ ବନେ ପରିବାର ଅଛନ୍, ଆଦିବାସୀ ପରିବାର, ଯେନ୍ଟାକି ମାନେ କ୍ଷତିପୂରଣ ନି ପାଇବାର୍ ତାଲି। ମାନେ ବର୍ତ୍ତମାନ ତ ଆମେ ଦେଖନୁ ଗାଁରେ ବହୁତ ମାନେ ପୁଲିସ ପ୍ରଶାସନ ଲାଗିଛନ୍, ମାନେ ଘର ଦ୍ୱାର ବି ଭଙ୍ଗା ଚାଲିଛେ।
ଆଚ୍ଛା।
ସେମାନେ କ୍ଷତିପୂରଣ ପାଇଛନ୍ କି ନି ପାଇ ତ ଆମେ କିଛି କହି ନି ପାରୁ। କିନ୍ତୁ ବହୁତ ଦୁଃଖର କଥା, ନିଜର ଜନ୍ମ ମାଟିକେ ଯେତେ ଟଙ୍କା ଦେଲେ ବି, ଲକ୍ଷ ଟଙ୍କା ଦେଲେ ବି ସେଟା ତ କେବେ ପୂରଣ ହେଇ ନି ପାରେ। ନିଜର ଜନ୍ମ ମାଟିକେ ଛାଡ଼ିକିରି ଯିବାରଟା ବହୁତ ଦୁଃଖ ଆଏ। ମାନେ ଆମେ ମାନେ ଯେନ୍ ମାନେ ଆମର୍ ଇନୁ ଲୋୟର ସୁକତେଲରୁ ପାଏନ୍ ପାଇକିରି ଚାଷ ଜମି ମାନେ ଉନ୍ନତି ହେବାର, ଆମର୍ ଆଡ଼େ ଯେନ୍ ଜଳ ଯୋଗାଯୋଗ ହେବା, ଆମେ ମାନେ ସୁବିଧା ପାଏମା।
ପାଇବେ।
କିନ୍ତୁ ଆମର୍ ସୁବିଧା ଲାଗି ସେମାନେ ନିଜର୍ ଗାଁକେ ନିଜର୍ କେ ବଳିଦାନ ଦେଇକରି ସେମାନେ ଗୋଟେ କମ୍ କଥାଟେ ନାଇଁ, ସେ ନିଜର୍ ଗାଁକେ ଛାଡ଼ିକି ବହୁତ ଦୁଃଖର କଥା। ଯାହା ବି ହଉ, ଆମେ ତ ୟୁଟ୍ୟୁବ୍ ଆମର ମୁରଲୀଧର ଶିକା ୟୁଟ୍ୟୁବ୍ ମାଧ୍ୟମରେ ଆମେ ତ ବହୁତ କିଛି ଆମେ ଜାଣିପାରୁଛୁଁ। ଜଣେ ମାନେ ଚାଷୀ ହଉ କି ଆମର ଯେତେ ଜଳ ମାନେ ଲୋୟର ସୁକତେଲରେ ଯେତେ ବି ଗାଁ ଆଜ ତକ୍ ବୁଡ଼ିଛେ, ସବୁ ଗାଁର ସୁଖ ଦୁଃଖରେ ସବୁବେଲେ ମୁରଲୀଧର ଶିକା ଅଛନ୍, ଆଗକେ ରହିବେ ବୋଲି ଆମର ଆଶା। ଏନ୍ତା ବି ବହୁତଟେ ଟିଭି ମିଡ଼ିଆ ଅଛନ୍, ମାନେ ଯେନ୍ ମାନେ କି ଇଥୁ କିଛି ନେଇ ଦେଖାବାର୍, ଗାଁର ସମସ୍ୟା କିଛି ମାନେ ଦେଖାବାନି, ବହୁତ କମ୍ ମାନେ ଦେଖଉଛନ୍। ଯେନ୍ ମାନେ ମୁରଲୀଧର ଶିକାନୁ ଦେଖିକରି ମାନେ କିଛିଟା ଆଉଛନ୍, ଦେଖଉଛନ୍ ଗୁଟେ ଦୁଇଟା, କିନ୍ତୁ ଯେହେତୁ ଇଥୁ କିଛି ନାଇଁ ପନ୍ ସେମାନେ ତ କାହିଁକି ଦେଖେଇଯିବେ? ତ ବିନା ସ୍ୱାର୍ଥରେ ଖାଲି ଓନ୍ଲି ଜଣେ ମାତ୍ର ଅଛନ୍ ଆମ ମୁରଲୀଧର ଶିକା, ସବୁବେଲେ ସବୁ ଗାଁ ସାଙ୍ଗେ ଜଡ଼ିତ ଅଛନ୍। ଆଗକେ ବି ଯେତେ ଗାଁ ଉଠବା, ସବୁ ଗାଁର ସମସ୍ୟା, ସୁବିଧା ଅସୁବିଧା ସବୁବେଲେ ମୁରଲୀଧର ଶିକା ଆପଣମାନଙ୍କର ସାଙ୍ଗେ ଅଛନ୍। ସୁବିଧା ଅସୁବିଧା ସବୁବେଲେ ସେ ଜଡ଼ିତ ଅଛନ୍ ଆପଣମାନଙ୍କର ସମସ୍ୟା ଦେଖାବାର୍ ଲାଗି। ଆଉ ଲୋକମାନେ ବି ଜାଣିପାରୁଛନ୍, ତାଙ୍କର ଦ୍ୱାରା ବନଲା ଦିନୁ ଆଜି ତକ୍ ଯେତେ ବି ଗାଁ ବୁଡ଼ିଛେ, ସବୁ ଗାଁର ସମସ୍ୟା ଜଣାଉଛନ୍। ଆମେ ଆଗକେ ବି ତାଙ୍କରନୁ ଆଶା କର୍ମା। ବହୁତ ବହୁତ ଧନ୍ୟବାଦ। ଏନ୍ତା ମାନେ ସବୁବେଲେ ଲୋକଙ୍କର ସାଥିରେ ଥାଉନ୍ ବୋଲିକିରି ଆମର ଆଶା।
ଯେ ଆମକୁ ଏଇଟା ଦେଖଲା ମାନେ ଆମର ଗୁଣକେ ଗାଇ ଗୁଆ ନି ଦେଇ ତ?
ନାଇଁ, ଆମେ ଯେନ୍ ମାନେ ଦେଖୁଛନ୍ ମୁରଲୀଧର ଶିକା ବେଲା ସମସ୍ତେ ଜାନିଛନ୍ ଯେ ଲୋୟର ସୁକ୍ତେରର ଯେତେ ବି ଗାଁ ବୁଡ଼ି ଯାଏ ତକ୍ ସବୁ ଗାଁର ଭିଡ଼ିଓ ଟୋଟାଲ ପାଇବେ। ଗାଁ ଥିଲା ଠାନୁ ଗାଁ ଭାଙ୍ଗଲା ତକ୍, ଗାଁ ପଲେଇ ସାରିଲା ପରେ ବି ସେମାନେ କେନେ ରହୁଛନ୍, ସେନେ ପାଣି ସମସ୍ୟା ଅଛେ କି ନାଇଁନ, ଲାଇନ୍ ଅଛେ କି ନାଇଁନ, ବର୍ତ୍ତମାନ ତକ୍ ବି ଦେଖେଇ ଚାଲିଛନ୍ ତାଲି।
ତ ବର୍ତ୍ତମାନ କେନେ ଠିଆ ଉଠିଛ ଆର୍ କେନ୍ତା ପାଗ ଅଛି?
ବର୍ତ୍ତମାନ ଆମେ କୁମିଆପାଲିରେ ଅଛୁ। ଲୋୟର ସୁକ୍ତେଲ ଡ୍ୟାମ୍ରେ ପାଣି ଯେହେତୁ ବାନ୍ଧି ଦେଲେନ, ଗାଁ ଭିତର ତକ୍ ତାରମାନେ ପାଣିର ସ୍ରୋତଟା ବଢ଼ି ଚାଲିଛି। ଆଗକେ ତାରମାନେ ଆହୁରି ବି ବାନ୍ଧିଲେ ଆହୁରି ବି ସମସ୍ୟା ହେବା ବୋଲି ଆମେ
କଥା ହେବାର ତ ବହୁତ ଅଛି, ହେଲେ ସିଆଡ଼ୁ ପେନ୍ ମାଡ଼ି। ଦେଖୁନ୍, ଲୋକେସନ୍ ଦେଖୁନ୍, କେନ୍ତା ବର୍ଷା ଅଛି, ସିଆଡ଼େ ପୁଲିସ ପ୍ରଶାସନ ଅଛନ୍। ତ ଚାଲୁନ୍ ଆଗକେ।
ରାମଚନ୍ଦ୍ର ବରିହା, ଗାଁ କୁମିଆପାଲି। ଆପଣମାନେ ଯେମିତି ଲୋୟର ସୁକ୍ତେଲରେ କୁମିଆପାଲିର 3 ଦିନ ଧରି ଆନ୍ଦୋଳନଟା ହେଇଥିଲା, ଯେନ୍ଟା ଜୋରଦାର ଭାବରେ ହେଇଥିଲା। ତ ସେଇଟା ଆନ୍ଦୋଳନକେ ପହଲା ପହଞ୍ଚେଇଥିଲା social media, electronic media, print media, ଏମାନେ ପହଞ୍ଚେଇଥିଲେ। ଆରୁ ପହଲା ସେମାନଙ୍କୁ ବହୁତ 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 ଧନ୍ୟବାଦ। ସେ ଆଜ୍ଞା ମାନେ, ଯେ ବନ୍ଧୁମାନେ ଆମର ଆନ୍ଦୋଳନକେ ଲୋକଙ୍କ ପାଖେ, ପ୍ରଶାସନ ପାଖେ ପହଞ୍ଚେଇଥିବାରୁ ତାକୁ ଗାଁ ତରଫରୁ ବହୁତ ଧନ୍ୟବାଦ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆର୍ ତା ସାଙ୍ଗେ ସାଙ୍ଗେ ଅନେକ ଅନୁଷ୍ଠାନ ମାନେ ଆସିଥିଲେ, ଆମକୁ ସହଯୋଗ କରିଛନ୍। ପ୍ରଶାସନ ସାଙ୍ଗେ ସେଟା ଆଲୋଚନା କରାହେଲା। ଆଉ ସେ ଆଲୋଚନା ମାଧ୍ୟମରେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲା। ଆଉ ପ୍ରଶାସନର ସମ୍ମାନକେ ରଖିକରି ଆମେ ତାର କଥାକେ ମାନଲୁ। ଆଉ ଯାହା ଯାହା ଆଇନରେ ଅଛେ, ସେ ସବୁ କର୍ମି ବୋଲିକି ପ୍ରଶାସନ ସେଟା କଥା ଦେଇଛନ୍ ଆଉ ତାଙ୍କର କଥା ରଖିଛନ୍। ଯଦି ପ୍ରଶାସନ ତାର ପ୍ରତିଶ୍ରୁତି ଭିତରେ ଯଦି ତ୍ରୁଟି କରେ, ଆନ୍ଦୋଳନଟା ଫେର ଆଗକେ ହେବା।